ପୁଲୱାମା ଆତଙ୍କବାଦୀଙ୍କ ଆକ୍ରମଣରେ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ରବିବାର ସନ୍ଧ୍ୟାରେ ବାଲିତୁଠ ଦୁର୍ଗା ମଣ୍ଡପ ନିକଟରେ ଗଡ଼କୁଜଙ୍ଗ, ବାମଦେଇପୁର, କଙ୍କରଦିଆ, ନୂଆଗାଁ, ଚଟୁଆ, ଢିଙ୍କିଆ, ବାଲିତୁଠ ସମେତ ସମୁଦାୟ 7ଟି ପଞ୍ଚାୟତର ଯୁବଗୋଷ୍ଠୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଦୀପଦାନ କରିଛନ୍ତି। ନୀରବ ପ୍ରାର୍ଥନା ଓ ମହମବତୀ ଶୋଭାଯାତ୍ରାରେ ବାଲିତୁଠ ବାରିଣୀ ପଡ଼ିଆ ପାଖରୁ ବାହାରି ବଜାର ପରିଭ୍ରମଣ କରିଥିଲେ। ଏହି ଶହୀଦ ଦିବସ ପାଳନ ଅବସରରେ ସାମାଜିକ କର୍ମୀ ମାନସ ରଞ୍ଜନ କର, ସମାଜସେବା ସଂଗଠନ ପରିବାରର ସଭାପତି ଗୌତମ ଦାସ, ଉପସଭାପତି ସୌମ୍ୟ କରନ, ସୂର୍ଯ୍ୟକାନ୍ତ ପଣ୍ଡା, ପ୍ରେମାନନ୍ଦ ପରିଡ଼ା, ଆଲୋକ ରାଉତ, ଫିରୋଜ ବେଉରା ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଶୋକସଭାରେ ବାଲିତୁଠ ଅନ୍ୟ ପଞ୍ଚାୟତର ସାମାଜିକ କର୍ମୀ ସରୋଜ ତ୍ରିପାଠୀ, ରଶ୍ମିରଞ୍ଜନ ଖୁଣ୍ଟିଆ, ବିଶ୍ୱରଞ୍ଜନ ଦାସ, ସୁନୀଲ କୁମାର, ଜଗନ୍ନାଥ ଦାସ, ଅଚ୍ୟୁତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୀର ଯବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପଗୁଚ୍ଛ ଦେବା ସହ ଶୋକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବାଲୁକା ଶିଳ୍ପୀ ପାର୍ଥ ସାରଥୀ ଜେନା ନିଜର ବାଲୁକା କଳା ମାଧ୍ୟମରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଫେବୃଆରୀ 14, 2019 ଏ କୁ ଆମେ କଳା ଦିବସ କାହିଁକି କହିଲେ ନା, 2500, 2500 ଯବାନ, CRPF ଯବାନମାନଙ୍କୁ ନେଇକରି 78ଟା କନଭେୟର ଯାଉଥିଲା, ଶ୍ରୀନଗରରୁ ଜମ୍ମୁ ଯାଉଥିଲା। ପୁଲୱାମା ଡିଷ୍ଟ୍ରିକ୍ଟରେ ଜୈଶ ମହମ୍ମଦର ଗୋଟେ ଆତ୍ମଘାତୀ ଟ୍ରକ୍ ୟା ବସ୍, ଯେଉଁଥିରେ ସେ ବହୁତ ସବୁ RDX ରଖିଥିଲା, ଆଣିକିରି ବସ୍ କନଭେୟର ସହିତ ଆଟାକ୍ କରାଇଲା, ଯେଉଁଥିରେ ଆମର ପାଖାପାଖି 44 ଜଣ, ଆମେ ଯାହା ଜାଣିଛେ, ପରେ 2 ଜଣ, ତାପରେ ଆଉ 2 ଜଣ, ଫେଜ୍ କ୍ରମେ 44 ଜଣ ଯବାନ, CRPF ଯବାନ ଶହୀଦ ହେଇଥିଲେ। ସେଥିମଧ୍ୟରୁ 2 ଜଣ ହେଉଛନ୍ତି ଆମ ଓଡ଼ିଶାର, ଜଣେ ଆମ ଜଗତସିଂହପୁର ଜିଲ୍ଲାର ମନୋଜ ସାହୁ ଯିଏ ଅଛନ୍ତି। ଏବଂ ମେନ୍ କଥା ହେଉଛି କ'ଣ କି, ଆମେମାନେ ଏଇ ଜମାନାରେ ଯେଉଁଠି ଫେବୃଆରୀ 14ଟାକୁ ଭ୍ୟାଲେଣ୍ଟାଇନ୍ ହିସାବରେ ପାଳନ କରୁଛନ୍ତି ବହୁତ ଲୋକ ଅଛନ୍ତି, ତା ଭିତରୁ ଆମେମାନେ କିଛି ଜଣ ଅଛେ ୟା ଆଉ କିଛି ଜଣ ବି ଆସିବାକୁ ବି ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯବାନଙ୍କ ପ୍ରତି ତାଙ୍କର ଭ୍ୟାଲ୍ୟୁଟା କ'ଣ ବୁଝିପାରୁଛନ୍ତି। ହଁ, ଆମେମାନେ ଚାହିଁଥିଲେ ଆଜି ଭ୍ୟାଲେଣ୍ଟାଇନ୍ ଡେ ଏଠି ସେଠି ବୁଲ, ଇଏ କର, ସିଏ କରିପାରିଥାନ୍ତେ, କିନ୍ତୁ ଆଜି ଯବାନମାନଙ୍କୁ ଯେଉଁ ସମ୍ମାନ ଜଣେଇକି ଯେଉଁ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚଟାଏ କଲେ, ପ୍ଲସ୍ ଏଠି ଆମେ ସମସ୍ତେ ହେଇପାରିଲେ, ପାର୍ଥ ବି ଆମକୁ କିଛି ତା ଦେହରେ ସହଯୋଗ କରିପାରିଲା। ଏବଂ ଏଇଟା ଆମେ ଚେଷ୍ଟା କଲୁ କ'ଣ କି ମନରେ ଗୋଟେ ଯବାନମାନଙ୍କ ପ୍ରତି ଗୋଟେ ସେ ଭାବନାତ୍ମକ ଜିନିଷଟି ଆସୁ, ତାଙ୍କୁ ରେସ୍ପେକ୍ଟ ଦେଉ। ସେମାନେ ମାନେ ତାଙ୍କ ନିଜ ପାଇଁ କାମ କରୁଛନ୍ତି, ଯେମିତି ଗୁଲା କହିଲା କି ନାଇଁ, ସେମାନେ ଆମ ପାଇଁ କାମ କରୁଛନ୍ତି। ସେଠି ଦିନ ରାତି 24 ଘଣ୍ଟା ବର୍ଡ଼ରରେ ରହୁଛନ୍ତି, କ'ଣ ପାଇଁ? ଆମ ପାଇଁ ନା, ଆମେ ଯେମିତି ସେଫଲି ଟିକେ ଶୋଇପାରିବା। ତ ତାଙ୍କ ପ୍ରତି ଆମର ଯେଉଁ ଚିନ୍ତାଧାରା, ଆମର ଯେଉଁ ତାଙ୍କ ବଳିଦାନକୁ ଇଏ ଭାବିବା, ତାକୁ ଟିକେ ରେସ୍ପେକ୍ଟ ଦେବା, ସେ ରେସ୍ପେକ୍ଟ ଆମ ମନରୁ ଟିକେ ନିଜ ଇଚ୍ଛାରୁ ଆସୁ। ଏମିତି ନାହିଁ ଯେ ମୁଁ କହିଦେଲି, ସେ କହିଦେଲି, ସେ କରିଦେଲା, ସେଇଟା ଆସୁ। ସାଡ଼କୁ ଆମ ନିଜର ଗୋଟେ ସାଙ୍ଗଠନିକ ଭାବେ ଆମେ ଯେମିତି ଆପଣମାନେ ସମସ୍ତେ ଆସିଲେ ସବୁ ପଞ୍ଚାୟତର, ମୋତେ ଟିକେ ସେଇ ଜିନିଷଟି ମୁଁ ଚାହୁଁଥିଲି କି ନାଇଁ ସବୁ ପଞ୍ଚାୟତର ଲୋକମାନେ ଆସନ୍ତୁ। ସମସ୍ତଙ୍କ ମନରେ ତ ଗୋଟେ ଜିନିଷ ଅଛି ନା, ଆମେ ଶହୀଦମାନଙ୍କୁ କିଛି ଦେବା, ଅର୍ପଣ କରିବା, ତାଙ୍କ ପାଇଁ ଦୀପଦ କିଛି କହିବା, 2 ମିନିଟ୍ ସମୟ ଦେବା। ଆଉ ଏଇ ଯେଉଁଟା ଜିନିଷ ସବୁ ଯୁବ ସଂଗଠନ, ଯୁବ ପିଢ଼ିମାନେ ଏଥିରେ ଆସି ମାନେ ଯୋଗଦାନ କଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଚାହୁଁଛି କି ଆଗାମୀ ଦିନରେ 7 ପଞ୍ଚାୟତରୁ ଅଧିକା ହେଇକରି ବହୁତ ଲୋକ ଆସନ୍ତୁ, ଅନ୍ୟାନ୍ୟ ପଞ୍ଚାୟତକୁ ବି ଆମେ ଆସି ପହଞ୍ଚେ, ଅନ୍ୟ ଲୋକମାନଙ୍କୁ, ଅନ୍ୟ ପିଲାମାନଙ୍କୁ, ଯେଉଁମାନଙ୍କ ଚିନ୍ତାଧାରା ସେଇଭଳିଆ ଆମ ମାନସିକତା ସହିତ ରଖୁଛି, ଯେଉଁମାନେ ଶହୀଦ ଏବଂ ଆର୍ମି ଯବାନମାନଙ୍କ ପ୍ରତି ସେତେ ରେସ୍ପେକ୍ଟ ଦେଉଛନ୍ତି, ସେମାନେ ବି ଆମ ସହିତ ଯୋଡ଼ି ହୁଅନ୍ତୁ। ବା ସେତିକି ଆଜି ପାଇଁ, ଆଉ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଜୟ ଯବାନ।
ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।